Hello students, welcome to Meher Classes. ପିଲାମାନେ, ଆମେ ଆଜି ଏହି କ୍ଲାସ୍ରେ ଚତୁର୍ଭୁଜର ରହିଯାଇଥିବା ଗୋଟିଏ ଉପପାଦ୍ୟ ଏବଂ କେତୋଟି ଅନୁସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଚତୁର୍ଭୁଜ ସମ୍ବନ୍ଧୀୟ ସମସ୍ତ ଉପପାଦ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିସାରିଛେ। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକରେ ଆଟେଣ୍ଡ କରିନଥିଲ, ସେଇ କ୍ଲାସ୍ ଗୁଡ଼ିକର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସ ତଲେ ଦେଇ ଦିଆଯାଇଛି, କ୍ଲିକ୍ କରି ଦେଖିନେବ, ନହେଲେ ପ୍ଲେଲିଷ୍ଟକୁ ଯାଇକି ଆରାମରେ ସବୁ କ୍ଲାସ୍ ଗୁଡ଼ିକ ପାଇପାରିବ। କ୍ଲାସ୍ଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ କ୍ଲାସ୍ର ସୂଚନା ପାଇପାରିବ। ତ ପିଲାମାନେ, ଏବେ ଆମେ ଆରମ୍ଭ କରିବା ଚତୁର୍ଭୁଜ ସମ୍ବନ୍ଧୀୟ ରହିଯାଇଥିବା ଉପପାଦ୍ୟ। ତ ଦେଖିବା ସେ ଉପପାଦ୍ୟଟି କ'ଣ ଦେଲା। କ'ଣ? ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଦେଇଛି। ଉପପାଦ୍ୟଟି ଦେଲା ଇଏ ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। କ୍ୱେଶ୍ଚନ ହେଲା ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ତ ଦେଖିବା, ରମ୍ବସଟି ନେଇ ଆମେ ପ୍ରମାଣ କରିବା। ଏଠାରେ ଗୋଟେ ରମ୍ବସ ଦେଇଛି, ABCD ଏକ ରମ୍ବସ, ABCD ଏକ rhombus. We have to prove, ଆମକୁ ପ୍ରମାଣ କରିବାକୁ ହେବ ଯେ ତାହା ପରସ୍ପର ପ୍ରତି ଲମ୍ବ। ତ ପିଲାମାନେ, ଏ ଲମ୍ବ AD, BD ଏବଂ AC ପରସ୍ପର ପ୍ରତି ଲମ୍ବ, ଏହା ପ୍ରମାଣ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ଏଇ କୌଣସି ଗୋଟିଏ କୋଣର ପରିମାଣକୁ 90 ଡିଗ୍ରୀ ପ୍ରୁଫ୍ କରିବାକୁ ହେବ। ତ ମନେ କରାଯାଉ ଏଇ ବିନ୍ଦୁଟା ହେଲା ଓ, ଆମକୁ BOC କୋଣ କିମ୍ବା AOB କୋଣ କିମ୍ବା AOD କୋଣ କିମ୍ବା COD କୋଣକୁ 90 ଡିଗ୍ରୀ ପ୍ରୁଫ୍ କରିବାକୁ ହେବ। ଯଦି ଆମେ କୌଣସି ଗୋଟିଏ କୋଣ 90 ଡିଗ୍ରୀ ପ୍ରମାଣ କରିଦେବା, ତେବେ ଆମର ପ୍ରମାଣଟା ଆସିଯିବ। ତ ଏଠି ଦତ୍ତ ଲେଖିବା। ଦତ୍ତରେ ଲେଖିବା ABCD ଏକ ରମ୍ବସ, AC ଓ BD କର୍ଣ୍ଣଦ୍ୱୟ, AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ଏଠି ଦେଲା କ'ଣ? ABCD ଏକ ରମ୍ବସ, AC ଏବଂ BD, ଏଇ AC ଏବଂ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟ ମାନେ ଆମକୁ କ'ଣ ପ୍ରମାଣ କରିବାର ଅଛି? ଯେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, AC ଲମ୍ବ BD ବା BC ଲମ୍ବ AD, AC perpendicular to BD, AC perpendicular to BD। ତ ପିଲାମାନେ, ଏବେ ଆମେ ପ୍ରମାଣ କରିବା ଯେ ଏଇ ଲମ୍ବ ହେବା ପାଇଁ ଏଇ କୋଣଟାକୁ ଆମେ 90 ଡିଗ୍ରୀ ବୋଲି ପ୍ରମାଣ କରିବା। ତା ପୂର୍ବରୁ ଆମେ ରମ୍ବସ ବିଷୟରେ ଜାଣିଯିବା। ରମ୍ବସ କ'ଣ? ଯେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଥାଏ, ତାହା ଏକ ରମ୍ବସ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଥାଏ, ତାହା ଏକ ରମ୍ବସ। ତେଣୁ AB equal BC equal CD equal କେତେ? ଆମେ AD ଲେଖିପାରିବା, ଚାରି ବାହୁର ଦୈର୍ଘ୍ୟ ସମାନ। ଏବଂ ଆଉ ଗୋଟେ କ'ଣ? ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଆମେ ଆବଶ୍ୟକ ସ୍ଥଳେ ଲେଖିପାରିବା କ'ଣ? BO equal DO ଏବଂ AO equal CO।
ଫାର୍ଷ୍ଟ ଆମେ ରମ୍ବସର କ୍ରାଇଟେରିଆ, ରମ୍ବସ କ'ଣ ସେ ବିଷୟରେ ଡିଟେଲ ଜାଣିବାକୁ ହେବ। ରମ୍ବସ କ'ଣ? ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ସମାନ, ମାନେ AB, BC, CD, AD ସମାନ ହେଇଥିଲେ ଏହା ହେଉଛି ଏକ ରମ୍ବସ। ଏବଂ ଯେହେତୁ ABCD ଏକ rhombus, AB equal BC equal CD equal AD ହେବ। ଏବଂ ନେକ୍ସଟ କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ BO equal DO, AO equal CO। ଏତିକି ଜାଣିଲା ପରେ ଆମେ ପ୍ରମାଣକୁ ଆସିବା ଏବଂ ଏଇ କୋଣଟାକୁ 90 ଡିଗ୍ରୀ, BOC କୋଣକୁ 90 ଡିଗ୍ରୀ ପ୍ରୁଭ୍ କରିବା। ଏ BOC କୋଣକୁ 90 ଡିଗ୍ରୀ ପ୍ରୁଭ୍ କରିବା ପାଇଁ ପ୍ରଥମେ ଆମକୁ AOB ଏବଂ BOC ତ୍ରିଭୁଜ ଦ୍ୱୟକୁ ସର୍ବସମ କରିବାକୁ ହେବ। ଏବେ ଆସିବା ପ୍ରମାଣରେ। ପ୍ରମାଣରେ ଲେଖିଦେବା ABCD ଏକ ରମ୍ବସ୍, ABCD ଏକ ରମ୍ବସ୍। ତେଣୁ ଆମେ କ'ଣ ପାଇବା? AB equal BC, AB equal BC ଏବଂ ଆହୁରି କ'ଣ ପାଇପାରିବା? AO equal CO, AO equal CO। ପିଲାମାନେ, AO equal CO, AB equal BC, ଆମକୁ AD equal BC ବି ଲେଖିପାରିଥାନ୍ତା, କିନ୍ତୁ ତାର ଆବଶ୍ୟକତା ନାହିଁ। ଯେହେତୁ ଆମକୁ AB equal BC ଏବଂ AO equal CO ର ଆବଶ୍ୟକତା ଅଛି, AB equal BC ଏବଂ AO equal CO ଲେଖିଦେବା। ନେକ୍ସଟ ଆସିବା ତ୍ରିଭୁଜ। କେଉଁ ତ୍ରିଭୁଜ? AOB ତ୍ରିଭୁଜ ଓ BOC ତ୍ରିଭୁଜରେ। AOB ତ୍ରିଭୁଜ ଏବଂ BOC ତ୍ରିଭୁଜରେ କ'ଣ ସବୁ ସମାନ ଅଛି ଦେଖିବା। AB equal BC ପାଇସାରିଛୁ, AB equal BC, AO equal CO second ପାଇସାରିଛୁ, AO equal CO। ଏବଂ ଆଉ ଗୋଟେ କ'ଣ ସମାନ ଅଛି? BO ଟା ହେଲା ସାଧାରଣ ବାହୁ, BO ସାଧାରଣ ବାହୁ, BO ସାଧାରଣ ବାହୁ ହେଇଗଲେ ଏବେ ଆମର କ'ଣ ହେଇଯିବ? ତ୍ରିଭୁଜ ଦ୍ୱୟ ସର୍ବସମ। ଇମ୍ପ୍ଲାଇଜ ଆମେ ଲେଖିପାରିବା କ'ଣ? AOB ତ୍ରିଭୁଜ ସର୍ବସମ କେତେ ହେଇଗଲା? AOB ତ୍ରିଭୁଜ ସର୍ବସମ BOC ତ୍ରିଭୁଜ। ପିଲାମାନେ, କେଉଁ ସର୍ବସମତା? ବାହୁ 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 ସର୍ବସମତା ବା ବାବା ସର୍ବସମତା ଅନୁସାରେ AOB ତ୍ରିଭୁଜ ଏବଂ BOC ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ସର୍ବସମ ହେଲା ପରେ ଆମେ କ'ଣ ଲେଖିପାରିବା ଯେ ଏଇ ଅନୁରୂପ ଅଂଶ ମାନ ସମାନ, ତେଣୁକରି AOB କୋଣ ପରିମାଣ BOC କୋଣର ପରିମାଣ ସହ ସମାନ ହେବ। ଇମ୍ପ୍ଲାଇଜ ମେଜର ଅଫ AOB କୋଣ ଇକ୍ୱାଲ ମେଜର ଅଫ କେତେ? BOC କୋଣ। AOB କୋଣର ପରିମାଣ BOC କୋଣର ପରିମାଣ ସହ ସମାନ ହେଇଗଲା। ଏବେ ଆସିବା ଯେ AOB ଏବଂ BOC ମିଶି କେତେ? ମେଜର ଅଫ AOB କୋଣ ପ୍ଲସ୍ ମେଜର ଅଫ BOC କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି? ଏଇଟା ହେଲା ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ଅନୁସାରେ AOB କୋଣର ପରିମାଣ BOC କୋଣର ପରିମାଣ ସହ ସମାନ। ପିଲାମାନେ, ଏହି ଉଭୟର ପରିମାଣ ସହ ସମାନ, ତେଣୁକରି AOB plus BOC ଜାଗାରେ ଆମେ କ'ଣ ଲେଖିପାରିବା? 2 measure of AOB equal 2 measure of BOC equal କେତେ? 180 ଡିଗ୍ରୀ। ଏବେ କ'ଣ କରିବା? 2 କୁ ଆର ସାଇଡ୍ କୁ ନେଇଗଲେ implies measure of AOB equal measure of BOC ସମାନ 180 ବାଇ 2, କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। ତ ଆମର କ'ଣ ଯାହା ଦରକାର ଥିଲା ଆମେ ପାଇଗଲା। AOB କୋଣ ଏବଂ BOC କୋଣର ପରିମାଣ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ଇମ୍ପ୍ଲାଇଜ ଆମେ ଏଠି ଲେଖିପାରିବା BO perpendicular to AC ଏବଂ BO ଜାଗାରେ ଆମେ ଡାଇରେକ୍ଟ ଲେଖିପାରିବା କ'ଣ? BD perpendicular to AC। ସାଇଡରେ ଲେଖିଦେବା ପ୍ରମାଣିତ। ପିଲାମାନେ, ଆମେ ଯେତେବେଳେ କୌଣସି ଗୋଟେ ଉପପାଦ୍ୟକୁ ବା କୌଣସି ଗୋଟେ ଜ୍ୟାମିତିକ ତଥ୍ୟକୁ ପ୍ରମାଣ କରିବାକୁ ଯାଉଛୁ, କ'ଣ କଲେ ମିଳିବ, କ'ଣ କଲେ ଉତ୍ତରଟା ମିଳିବ, ପ୍ରଥମେ ଆମକୁ ଭାବିବାକୁ ହେବ। ଏବଂ ଯଦି ଆମେ କ'ଣ କଲେ ଉତ୍ତରଟା ମିଳିଯିବ ଭାବିପାରିବା, ତେବେ ତାର ଆନ୍ସରଟା ନିଶ୍ଚିତ ଭାବରେ ବାହାର କରିପାରିବା, ପ୍ରମାଣ ନିଶ୍ଚିତ ଭାବରେ କରିପାରିବା। ଇଏ ଗଲା ତମର ଉପପାଦ୍ୟ 29, 19 ନମ୍ବର, 29 ନମ୍ବର ଉପପାଦ୍ୟ। ଏବେ ଆମେ ଦେଖିବା ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ 1। ପିଲାମାନେ, ଆମେ ଅନୁସିଦ୍ଧାନ୍ତ କାହିଁକି ଶିଖିବା? କାହିଁକି ନା ଏ ଅନୁସିଦ୍ଧାନ୍ତ ଗୁଡ଼ିକ ଯେଉଁ ଅନୁସିଦ୍ଧାନ୍ତ ଦେଇଥାଏ, ସେ ଅନୁସିଦ୍ଧାନ୍ତ ଗୁଡ଼ିକୁ ଆମେ ବ୍ୟବହାର କରି, ଅନୁସିଦ୍ଧାନ୍ତ ଗୁଡ଼ିକୁ ବ୍ୟବହାର କରି ଏଇ ଜ୍ୟାମିତିକ ତଥ୍ୟ ଗୁଡ଼ାକୁ ପ୍ରମାଣ କରିଥାଉ। ତେଣୁ ନିଶ୍ଚିତ ଭାବରେ ଆମକୁ ଏଇ ଅନୁସିଦ୍ଧାନ୍ତ ଗୁଡ଼ିକ ମଧ୍ୟ ଜାଣିବାକୁ ହେବ। ଦେଖିବା କ'ଣ ଦେଇଛି ଅନୁସିଦ୍ଧାନ୍ତଟା। ଅନୁସିଦ୍ଧାନ୍ତ ଦେଲା କ'ଣ? କ'ଣ ଦେଇଛି? ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ ହେଲେ ଏହା ଏକ ମାନେ ବର୍ଗଚିତ୍ର। ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ ହେଲେ ତାହା ଏକ ବର୍ଗଚିତ୍ର। ଏଟା ଦେଇଛି କ'ଣ? ଗୋଟେ ସାମନ୍ତରିକ ଚିତ୍ର ଦେଇଛି ଏବଂ କହିଛି ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସର୍ବସମ, କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ। ଆମକୁ ପ୍ରମାଣ କରିବାର ଅଛି ତାହା ଏକ ବର୍ଗଚିତ୍ର। ବର୍ଗଚିତ୍ର ହେବା ପାଇଁ କ'ଣ ଦରକାର? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଦରକାର। ତ ଦେଖିବା କ'ଣ ଦେଇଛି, ନେଇଯିବା। ABCD ଗୋଟିଏ ସାମନ୍ତରିକ ଚିତ୍ର ଦେଲା। ABCD ଏକ ସାମନ୍ତରିକ ଚିତ୍ର। କହିଛି କ'ଣ? AC equal BD ଏବଂ AC ଓ BD ପରସ୍ପର ପ୍ରତି ଲମ୍ବ, ମାନେ ଏଇ କୋଣର ପରିମାଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ତ ଦତ୍ତରେ ଲେଖିବା ABCD ଏକ ସାମନ୍ତରିକ ଚିତ୍ର, ABCD ଏକ ସାମନ୍ତରିକ ଚିତ୍ର, AC equal BD, AC equal BD O AC perpendicular to BD। এই ସାମନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ମାନେ AC ଏବଂ BD ର ଦୈର୍ଘ୍ୟ ସମାନ ଏବଂ AC BD ପ୍ରତି ଲମ୍ବ, AC ଲମ୍ବ BD। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା ABCD ଏକ ବର୍ଗଚିତ୍ର, ABCD ଏକ ବର୍ଗଚିତ୍ର, ମାନେ ସାମନ୍ତରିକ ଚିତ୍ରଟା କ'ଣ ହେଇଯିବ? ବର୍ଗଚିତ୍ର ହେବ। ଏଠାରେ ଦେଇଛି ABCD ସାମନ୍ତରିକ ଚିତ୍ରରେ AC ଓ BD ର ଦୈର୍ଘ୍ୟ ସହ ଦୈର୍ଘ୍ୟ ସମାନ ଏବଂ AC ଲମ୍ବ BD। ଆମକୁ ପ୍ରମାଣ କରିବାର ଅଛି ଏହା ଏକ ବର୍ଗଚିତ୍ର। ବର୍ଗଚିତ୍ର ହେବା ପାଇଁ କ'ଣ କରିବା? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କରିଦେବା। ମାନେ ଯଦି AD equal AB ପ୍ରମାଣ ହେଇଗଲା ଏବଂ କୌଣସି ଗୋଟେ କୋଣର ପରିମାଣ 90 ଡିଗ୍ରୀ ମଧ୍ୟ ପ୍ରମାଣ କରିବାକୁ ହେବ। କାହିଁକି ନା ସାମନ୍ତରିକ ଚିତ୍ରରେ କୋଣମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥାଏ, କିନ୍ତୁ ବର୍ଗଚିତ୍ର ହେବା ପାଇଁ କୋଣର ମଧ୍ୟ ଆବଶ୍ୟକତା ଥାଏ। ତେଣୁ ଏଇ କୌଣସି ଗୋଟେ କୋଣକୁ ଆମକୁ କ'ଣ କରିବାକୁ ହେବ? 90 ଡିଗ୍ରୀ ପ୍ରମାଣ କରିବାକୁ ହେବ। ତେବେ ଆମର ବର୍ଗଚିତ୍ରର କଣ୍ଡିସନଟା ଫୁଲଫିଲ୍ ହେଇଯିବ। ତ ପ୍ରଥମେ ଆମେ କୋଣଟାକୁ 90 ଡିଗ୍ରୀ ପ୍ରୁଭ୍ କରିବା। ପ୍ରମାଣରେ ପିଲାମାନେ ଏଠି ଦେଖିବା କ'ଣ ଯେ ABCD ସାମନ୍ତରିକ ଚିତ୍ର, ତେଣୁ AD equal କେତେ ହେଇଯିବ? BC ହେଇଯିବ। ABCD ଏକ କ'ଣ ସାମନ୍ତରିକ ଚିତ୍ର, ABCD ଏକ ସାମନ୍ତରିକ ଚିତ୍ର ଇମ୍ପ୍ଲାଇଜ AD equal କେତେ ହେଇଯିବ? BC। କାହିଁକି ନା ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ତେଣୁ AD equal କେତେ ହେଇଗଲା? BC ହେଇଗଲା। ନେକ୍ସଟ ଆସିବା ଆମେ ଏଇ ADC ତ୍ରିଭୁଜ ଏବଂ BDC ତ୍ରିଭୁଜକୁ ସର୍ବସମ କରିବା। ADC ତ୍ରିଭୁଜ ଓ BDC ତ୍ରିଭୁଜରେ କ'ଣ ସବୁ ସମାନ ଅଛି ଦେଖିବା।
AD equal BC, AD equal BC ଆମେ ପୂର୍ବରୁ ପ୍ରମାଣ କରିସାରିଛେ। AC equal BD, AC equal BD। କାହିଁକି ଦେଖ ପିଲାମାନେ, ଦତ୍ତରେ ଅଛି AC equal BD ଏବଂ CD ଟା କ'ଣ ହେଲା? ସାଧାରଣ ବାହୁ। CD ସାଧାରଣ ବାହୁ, CD ଟା ସାଧାରଣ ବାହୁ ଇମ୍ପ୍ଲାଏଜ କ'ଣ? ADC ତ୍ରିଭୁଜ ସର୍ବସମ ହେଇଯିବ କେତେ? BDC ତ୍ରିଭୁଜ। କେଉଁ ସର୍ବସମତା ଅନୁସାରେ? ବାହୁ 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 ବାବା ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଏବେ କ'ଣ ହେବ? ଏ କୋଣ ଦ୍ୱୟର ପରିମାଣ ସମାନ ହେବ। Implies measure of ADC equal କେତେ ହେଇଗଲା? Measure of BCD। ADC equal କେତେ ହେଇଗଲା? BCD। କାହିଁକି? ସର୍ବସମ ତ୍ରିଭୁଜର ଅନୁରୂପ ଅଂଶମାନ ସମାନ। ତ ADC equal କେତେ ହେଇଗଲା? BCD। ଏବଂ measure of ADC plus measure of BDC BCD equal କେତେ ହେଇଯିବ? 180 ଡିଗ୍ରୀ। କାହିଁକି? କୌଣସି ଏକ ସାମନ୍ତରିକ ଚିତ୍ରର ଏଇ ଯେଉଁ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଥାଏ, ତାର ପରିମାଣର ସମଷ୍ଟି 180 ଡିଗ୍ରୀ ବା ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ର ସମଷ୍ଟି 180 ଡିଗ୍ରୀ ହୁଏ। ଏବେ ଆମେ ୟା ଜାଗାରେ ଆମେ 2 ମେଜର ଅଫ ADC ଲେଖିବା। 2 measure of ADC equal 2 measure of BCD ସମାନ କେତେ? 180 degree। Implies measure of ADC equal measure of BCD ସମାନ କେତେ? 180 by 2। Implies measure of ADC equal measure of BCD ସମାନ କେତେ ହେଇଗଲା? 90 ଡିଗ୍ରୀ। ତ ପିଲାମାନେ, ଏଇ ସାମନ୍ତରିକ ଚିତ୍ରରେ ଏଇ କୋଣ ଦ୍ୱୟର ପରିମାଣ 90 ଡିଗ୍ରୀ ଇମ୍ପ୍ଲାଏଜ ଏଇଟା ଗୋଟେ କ'ଣ ହେଇଯିବ? ABCD ଏକ କ'ଣ ହେଇଗଲା? ଆୟତ ଚିତ୍ର। ABCD ଏକ ଆୟତ ଚିତ୍ର ହେଇଗଲା। ନେକ୍ସଟ ଆସିବା କ'ଣ? ଏଇ ବାହୁ ଦ୍ୱୟକୁ ସମାନ କରିବା। ଆୟତ ଚିତ୍ରର ଯଦି ଦୁଇଟି କ୍ରମିକ ବାହୁ ସମାନ ହେଇଯାଏ, ମାନେ ଚାରି ବାହୁର ଦୈର୍ଘ୍ୟ ସମାନ ହେଇଯିବ। ତେଣୁ ଆମେ AOB ତ୍ରିଭୁଜ ଏବଂ AOD ତ୍ରିଭୁଜକୁ ସର୍ବସମ କରିବା। AOB ତ୍ରିଭୁଜ ଏବଂ AOD ତ୍ରିଭୁଜରେ, AOB ତ୍ରିଭୁଜ ଏବଂ AOD ତ୍ରିଭୁଜରେ କ'ଣ ସବୁ ସମାନ ଅଛି ଦେଖିବା। BO equal DO, BO equal DO, BO equal DO। କାହିଁକି ନା ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରେ, ତେଣୁ BO equal ହେଇଗଲା DO। Measure of AOD, measure of AOD equal measure of AOB ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ଯେହେତୁ କ'ଣ ଦେଇଛି? ଯେହେତୁ AC ଲମ୍ବ କେତେ ଦେଇଛି? BD ଦେଇଛି। AC ଲମ୍ବ BD ଦେଇଛି, ତେଣୁ AOD equal AOB, measure of AOD equal measure of AOB 90 degree। ଏବଂ AO ଟା ସାଧାରଣ ବାହୁ, AO ସାଧାରଣ ବାହୁ। ତ ଆମେ ଏଇଠି ତିନିଟା କଣ୍ଡିସନ ପାଇଗଲା। Implies measure of implies AOB ତ୍ରିଭୁଜ ସର୍ବସମ କେତେ ହେଇଯିବ? AOD ତ୍ରିଭୁଜ। AOB ତ୍ରିଭୁଜ ଏବଂ AOD ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଏବେ ଆମେ ଲେଖିପାରିବା କ'ଣ? AB equal AD, AB equal AD, AB equal AD। ତ ଯେଉଁ ସାମନ୍ତରିକ ଚିତ୍ରର କ୍ରମିକ ବାହୁ ଦ୍ୱୟ ସର୍ବସମ ହୁଏ, ତାହା ଏକ ରମ୍ବସ ହେଇଯାଏ ଏବଂ ତାର ଗୋଟିଏ କୋଣ 90 ଡିଗ୍ରୀ। ମାନେ ଏଠି କ'ଣ? AB equal AD, AB equal AD। ତେଣୁ AB equal CD equal AD equal BC। ଚାରି ବାହୁର ଦୈର୍ଘ୍ୟ ସମାନ ହେଇଗଲା, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଆୟତ ଚିତ୍ର। ତେଣୁ ଆମେ ଲେଖିପାରିବା କ'ଣ? ABCD ଏକ ବର୍ଗ ଚିତ୍ର। ABCD ଗୋଟେ କ'ଣ ହେଇଯିବ? ବର୍ଗ ଚିତ୍ର ହେଇଯିବ। ଅର୍ଥାତ୍ କୌଣସି ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ ହେଲେ ତାହା ଏକ ବର୍ଗ ଚିତ୍ର। ତ ଆମେ ଏଠି ପ୍ରମାଣ କରିଦେଲା କ'ଣ? ABCD ଏକ ବର୍ଗ ଚିତ୍ର। ନେକ୍ସଟ ଆସିବା, ଆଉ ଗୋଟିଏ ଅନୁସିଦ୍ଧାନ୍ତକୁ ଆସିବା।
ଆଉ ଗୋଟିଏ ଅନୁସିଦ୍ଧାନ୍ତ ଦେଖିବା କ'ଣ ଦେଇଛି। ଆଉ ଗୋଟିଏ ଅନୁସିଦ୍ଧାନ୍ତ, ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ। ଏଠି ଦେଲା କ'ଣ ଯେ ଗୋଟିଏ ବର୍ଗଚିତ୍ର ଦିଆହେଇଛି ଏବଂ କହିଛି ତାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସର୍ବସମ ହେବ ଏବଂ ପରସ୍ପର ପ୍ରତି ଲମ୍ବ ହେବ। ନେଇଯିବା ABCD ଏକ ବର୍ଗଚିତ୍ର। ABCD ଏକ ବର୍ଗଚିତ୍ର। ଆମକୁ ପ୍ରମାଣ କରିବାର ଅଛି କ'ଣ? AC equal BD ଏବଂ AC ଲମ୍ବ BD। ତ ଏଠି ଦତ୍ତରେ ଲେଖିବା ABCD ଏକ ବର୍ଗଚିତ୍ର। ABCD ଏକ ବର୍ଗଚିତ୍ର। ପ୍ରାମାଣ୍ୟ କ'ଣ ହେବ? କ'ଣ ଆମକୁ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ ହେଇଯିବ କ'ଣ? କର୍ଣ୍ଣଦ୍ୱୟ ସର୍ବସମ, AC equal BD ଓ ପରସ୍ପର ପ୍ରତି ଲମ୍ବ ମାନେ AC ଲମ୍ବ BD। ତ ପିଲାମାନେ, ଏଠାରେ ଦେଇଛି କ'ଣ? ABCD ଏକ ବର୍ଗଚିତ୍ର ଦେଇଛି ଏବଂ ଆମକୁ ପ୍ରମାଣ କରିବାର ଅଛି କ'ଣ? AC ଲମ୍ବ BD। ABCD ଏକ ବର୍ଗଚିତ୍ର ଦିଆହେଇଛି, ଆମକୁ ପ୍ରମାଣ କରିବାର ଅଛି କ'ଣ? ଯେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ଦୈର୍ଘ୍ୟଟା ସମାନ। ଆସିବା ପ୍ରମାଣକୁ, କ'ଣ ହେବା ଦେଖିବା। ପ୍ରଥମେ ଆମେ କ'ଣ କରିବା ଯେ AC equal BD ପ୍ରମାଣ କରିଦେବା। ପିଲାମାନେ, ବର୍ଗଚିତ୍ର ବିଷୟରେ ଆମେ କ'ଣ ଜାଣିଛୁ? ବର୍ଗଚିତ୍ର କ'ଣ? ଯେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, AD equal CD equal BC equal AB, ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ବର୍ଗଚିତ୍ର ହେଇଥାଏ। ତାକୁ ଆମେ ବ୍ୟବହାର କରି ପ୍ରଥମେ ଆମେ ପ୍ରମାଣ କରିଦେବା କ'ଣ? AC equal BD, AC equal BD ପ୍ରମାଣ କରିଦେବା। ତ କ'ଣ କରିବାକୁ ହେବ AC equal BD ପାଇଁ? ଆମକୁ ADC ତ୍ରିଭୁଜ ଏବଂ BCD ତ୍ରିଭୁଜକୁ ସର୍ବସମ କରିବାକୁ ହେବ। ADC ତ୍ରିଭୁଜ ଓ BCD ତ୍ରିଭୁଜରେ କ'ଣ ସବୁ ସମାନ ଅଛି ଦେଖିବା। ADC ତ୍ରିଭୁଜ ଏବଂ BCD ତ୍ରିଭୁଜରେ କ'ଣ ସବୁ ସମାନ ଅଛି ଦେଖିବା। କ'ଣ? AD equal BC, କାହିଁକି ନା ଚତୁର୍ଭୁଜର ବର୍ଗଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ତେଣୁ AD equal BC। Next ଆସିବା ଏଇ କୋଣ, measure of ADC equal measure of କେତେ ହେଇଯିବ? BCD। ADC equal କ'ଣ ହେଇଗଲା? ADC equal measure of BCD। Next କେସରେ ଆମେ କ'ଣ ପାଇପାରିବା? CD, CD ଟା ସାଧାରଣ ବାହୁ, CD ସାଧାରଣ ବାହୁ ହେଇଗଲା। ଏବେ କ'ଣ ଆମର ADC ତ୍ରିଭୁଜ ସର୍ବସମ ହେଇଯିବ କେତେ? BCD ତ୍ରିଭୁଜ। ADC ଏବଂ BCD ତ୍ରିଭୁଜ ଦ୍ୱାରା ସର୍ବସମ, କେଉଁ ସର୍ବସମତା ଅନୁସାରେ? ବାହୁ କୋଣ ବାହୁ। ତଳେ ଲେଖିଦେବା ବା କୋ ବା, ବା କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଅନୁରୂପ ଅଂଶମାନ ସମାନ ହେବ। ଇମ୍ପ୍ଲାଇଜ ଆମେ ପାଇଯିବା କ'ଣ? AC equal BD। ତ ଆମର କ'ଣ ଯେ କର୍ଣ୍ଣଦ୍ୱୟ ସର୍ବସମ ଆମେ ପାଇଗଲା। ନେକ୍ସଟ ଆସିବା ପରସ୍ପର ପ୍ରତି ଲମ୍ବ, ମାନେ ଏଇ କୌଣସି ଗୋଟିଏ କୋଣ, ଏଇ ଯେଉଁ କୋଣ ଦେଇଛି, ଏଇ AOB କୋଣ କିମ୍ବା AOD କୋଣକୁ 90 ଡିଗ୍ରୀ ଆମକୁ ପ୍ରମାଣ କରିବାକୁ ହେବ। ତ ଯେହେତୁ ABCD ଏକ ବର୍ଗଚିତ୍ର, ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, କାହିଁକି ନା ଏହା ସାମନ୍ତରିକ ଚିତ୍ରଣ କ୍ରାଇଟେରିଆକୁ ମଧ୍ୟ ଫୁଲଫିଲ୍ କରେ। ତ ଏଇଠୁ ଆମେ କ'ଣ କରିପାରିବା? DO equal BO ନେଇପାରିବା। ତ ଆମେ ଆସିବା କ'ଣ AOD ତ୍ରିଭୁଜ ଏବଂ AOB ତ୍ରିଭୁଜରେ, AOD ତ୍ରିଭୁଜ ଓ AOB ତ୍ରିଭୁଜରେ ଏଇ ଦୁଇ ତ୍ରିଭୁଜକୁ ସର୍ବସମ କରିବା। ସର୍ବସମ କରିଦେଲା ପରେ କୋଣଦ୍ୱୟର ପରିମାଣ ସମାନ ହେବ। AOD କୋଣର ପରିମାଣ ଏବଂ AOB କୋଣର ପରିମାଣ ସମାନ ହେବ ଏବଂ ଯେହେତୁ କୋଣଦ୍ୱୟ ସନ୍ନିହିତ ପରିପୂରକ, ସେମାନଙ୍କର ସମଷ୍ଟି 180 ଡିଗ୍ରୀ ହେବ। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ବାହାରିଗଲେ ଆମର ଯାହା ଆବଶ୍ୟକ ପ୍ରମାଣଟା ମିଳିଯିବ। ତ AOB ତ୍ରିଭୁଜ ଏବଂ AOD ତ୍ରିଭୁଜରେ କ'ଣ ଅଛି? AB equal AD, AB equal AD। କାହିଁକି? ବର୍ଗଚିତ୍ର ତାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ନେକ୍ସଟ ଆସିବା DO equal BO, DO equal BO, କାହିଁକି ନା ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରେ, ତେଣୁ DO equal ହେଇଯିବ କେତେ? BO। ଏବଂ AO ଟା କ'ଣ ହେବ? ସାଧାରଣ ବାହୁ। AO ସାଧାରଣ ବାହୁ ଇମ୍ପ୍ଲାଏଜ ଆମର କ'ଣ ହେଇଯିବ? AOD ତ୍ରିଭୁଜ ସର୍ବସମ କେତେ ହେଇଯିବ? AOB ତ୍ରିଭୁଜ। ପିଲାମାନେ, କେଉଁ ସର୍ବସମତା ହେଲା? ସେଇ ବାହୁ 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 ସର୍ବସମତା, ବା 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 ସର୍ବସମତା, ବା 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 ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଏବେ ଆମେ କ'ଣ କରିବା? ତାର ଅନୁରୂପ ଯେଉଁ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶମାନଙ୍କର ପରିମାଣ ସମାନ ହୁଏ, ସେଇ ତଥ୍ୟଟାକୁ ବ୍ୟବହାର କରିବା। ତ ଏଇଠୁ ପାଇବା କ'ଣ? AOD କୋଣ ଇକ୍ୱାଲ AOB କୋଣ implies measure of AOD equal measure of AOB। AOB କୋଣର ପରିମାଣ AOD କୋଣର ପରିମାଣ ସହ ସମାନ ହେଲା। ନେକ୍ସଟ ଆସିବା, ୟାକୁ 90 90 ଡିଗ୍ରୀ ପ୍ରୁଭ କରିବାକୁ ହେବ। Measure of AOD plus measure of AOB ସମାନ କେତେ ହେବ ପିଲାମାନେ? 180 ଡିଗ୍ରୀ। କ୍ୱେଶ୍ଚନଟା କାହିଁ 180 ଡିଗ୍ରୀ ହେବ? ଇଏ ହେଇଯିବ କ'ଣ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ଅନୁସାରେ AOD ଏବଂ AOB ମିଶି 180 ଡିଗ୍ରୀ ହେଲା। ଏଇ ଦୁଇଟା ସମାନ, AOD equal AOB। ତେଣୁ ୟା ଜାଗାରେ ଆମେ କ'ଣ ଲେଖିବା? 2 measure of AOD equal 2 measure of AOB ସମାନ କେତେ? 180 ଡିଗ୍ରୀ। ଏବେ 2 କୁ ନାଇଁ ବାଇ କରିଦେବା, ଆର ପଟରେ ଡିଭାଇଡ କରିଦେବା। Measure of AOD equal measure of AOB ସମାନ 180 by 2 implies measure of AOD equal measure of AOB ସମାନ କେତେ ହେଇଗଲା? 90 ଡିଗ୍ରୀ। ତ ପିଲାମାନେ, ଏଇଠି ଆମେ କ'ଣ ପାଇଗଲା ଯେ AOB କୋଣ ଏବଂ ଏଇ AOD କୋଣ ପ୍ରତ୍ୟେକର ପରିମାଣ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଆମେ ଲେଖିପାରିବା AO perpendicular to BD। ଯେହେତୁ ଏଇ କୋଣଟା 90 ଡିଗ୍ରୀ, ତେଣୁ AO BD ପ୍ରତି ଲମ୍ବ ହେବ। ଇମ୍ପ୍ଲାଏଜ ଯେହେତୁ AC ଏବଂ AO ସମାନ ସରଳ ରେଖା ବା ରେଖାଖଣ୍ଡ, ତ AO ଜାଗାରେ ଆମେ ଲେଖିପାରିବା କେତେ? AC perpendicular to BD। ତ ପିଲାମାନେ, ଏଇଠୁ ଆମେ ପ୍ରମାଣ କରିଦେଲା କ'ଣ ଯେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ AC equal BD। ଏବଂ ଏଇଠି ପ୍ରମାଣ ହେଇଗଲା କ'ଣ? AC ଲମ୍ବ BD। ସାଇଡରେ ଲେଖିଦେବା କ'ଣ? ପ୍ରମାଣିତ। ତ ପିଲାମାନେ, ଏଇଠୁ ଆମେ କ'ଣ ଶିଖିଲା ଯେ କୌଣସି ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସର୍ବସମ ହେଇଥାଏ ଏବଂ କର୍ଣ୍ଣଦ୍ୱୟ କ'ଣ ପରସ୍ପର ପ୍ରତି ଲମ୍ବ ହେଇଥାଏ। ନେକ୍ସଟ ଦେଖିବା ଆଉ ଗୋଟିଏ ଅନୁସିଦ୍ଧାନ୍ତ। ଆଉ ଗୋଟିଏ ଅନୁସିଦ୍ଧାନ୍ତ ଦେଖିବା କ'ଣ ଦେଇଛି। ପିଲାମାନେ, ଯଦି କ୍ଲାସଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିନିଅ, କମେଣ୍ଟ କର ଏବଂ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ ମଧ୍ୟ କରି ଘଣ୍ଟି ବଟନଟାକୁ ଦବାଇ ନେବ। ନେକ୍ସଟ ଦେଖିବା ଆଉ ଗୋଟିଏ ଅନୁସିଦ୍ଧାନ୍ତ। ଆଉ ଗୋଟିଏ ଅନୁସିଦ୍ଧାନ୍ତଟି ଦେଲା କ'ଣ? ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାହା ଏକ ରମ୍ବସ୍।
ଦେଲା କ'ଣ? ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପର ପ୍ରତି ଲମ୍ବ, ତାହା ଏକ ରମ୍ବସ୍। କ୍ୱେଶ୍ଚନ ଦେଲା କ'ଣ ଯେ ଆମକୁ ଗୋଟେ ସାମନ୍ତରିକ ଚିତ୍ର ଦିଆହେଇଛି ଏବଂ କହିଛି କ'ଣ? କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଆମକୁ ପ୍ରମାଣ କରିବାର ଅଛି ଯେ ତାହା କ'ଣ ହେଇଯିବ? ରମ୍ବସ୍। ପିଲାମାନେ, ରମ୍ବସ୍ ହେବା ପାଇଁ କ'ଣ ଆବଶ୍ୟକତା ଥାଏ? ରମ୍ବସ୍ ହେବା ପାଇଁ କ୍ରାଇଟେରିଆଟି କ'ଣ? ସର୍ବନିମ୍ନ ସର୍ତ୍ତଟି କ'ଣ? ତାହାକୁ ଆମେ ରମ୍ବସ୍ କହିଥାଉ ଯେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ୍ ହେଇଥାଏ। ଏଇଠାରେ ସାମନ୍ତରିକ ଚିତ୍ରଟିଏ ଦିଆହେଇଛି। ଯେହେତୁ ଚିତ୍ରଟି ସାମନ୍ତରିକ ଚିତ୍ର, ଯଦି ଆମେ କୌଣସି ଗୋଟିଏ ଯୋଡ଼ା ସନ୍ନିହିତ ବାହୁକୁ ସର୍ବସମ କରିଦେବା, ତେବେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଯିବ ଏବଂ ତାହା ଏକ ରମ୍ବସ୍ ହେଇଯିବ। ଦେଖିବା କ'ଣ ଦେଇଛି। ABCD ଏକ ସାମନ୍ତରିକ ଚିତ୍ର। ଏଠାରେ ABCD ଗୋଟିଏ ସାମନ୍ତରିକ ଚିତ୍ର ଦେଇଛି ଏବଂ କହିଛି କ'ଣ? କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ମାନେ ଏଇ AOB କୋଣର ପରିମାଣ, AOD କୋଣର ପରିମାଣ, ଏଇ ଚାରି କୋଣର ପରିମାଣ ପ୍ରତ୍ୟେକ କେତେ ଡିଗ୍ରୀ? 90 ଡିଗ୍ରୀ। ଆମକୁ ପ୍ରମାଣ କରିବାର ଅଛି ଯେ ଏଇଟା ଗୋଟିଏ ରମ୍ବସ୍। ପୁଣି ଥରେ କ'ଣ? ଯେହେତୁ ଏହା ଏକ ସାମନ୍ତରିକ ଚିତ୍ର, ଏଠି AD equal କ'ଣ? BC ଏବଂ AB equal କେତେ? CD। ସାମନ୍ତରିକ ଚିତ୍ର, ତେଣୁ ତାର ଅପୋଜିଟ ସାଇଡ ମାନ ସମାନ। ଯଦି ଆମେ AD equal AB ପ୍ରମାଣ କରିଦେବା, କଣ୍ଡିସନ ହେଲା କ'ଣ? ଯଦି AD equal AB ହେଇଯାଏ, ତେବେ ଆମେ କ'ଣ ଲେଖିପାରିବା ଯେ AD equal AB, AB equal CD ଏବଂ AD equal BC। ଚାରି ବାହୁର ଦୈର୍ଘ୍ୟ ସମାନ ହେଇଯିବ ଏବଂ ତାହା ଗୋଟିଏ କ'ଣ ହେଇଯିବ? ରମ୍ବସ୍ ହେଇଯିବ। ତ ଦତ୍ତରେ ଲେଖିବା କ'ଣ? ABCD ଏକ ରମ୍ବସ୍। ଦତ୍ତରେ ଲେଖିବା ABCD ଏକ rhombus O AC perpendicular to BD, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ABCD ଏକ rhombus O AC perpendicular to BD। ପ୍ରାମାଣ୍ୟ କ'ଣ ହେବ? We have to prove ପ୍ରାମାଣ୍ୟ ଯେ, ହଁ, ନାଇଁ ନା, ଭୁଲ ଲେଖିଲି। ABCD ଏକ କ'ଣ ଦେଇଛି? ସାମନ୍ତରିକ ଚିତ୍ର। ABCD ଏକ ସାମନ୍ତରିକ ଚିତ୍ର। ABCD ଏକ ସାମନ୍ତରିକ ଚିତ୍ର ଓ AC ଲମ୍ବ BD। ତ ପିଲାମାନେ, ଏଠାରେ ଦେଇଛି କ'ଣ ଯେ ABCD ଏକ ସାମନ୍ତରିକ ଚିତ୍ର ଦେଇଛି ଏବଂ କହିଛି କ'ଣ? AC ଲମ୍ବ BD। ତ ଦତ୍ତରେ ଲେଖିବା ABCD ଏକ ସାମନ୍ତରିକ ଚିତ୍ର ଓ AC ଲମ୍ବ BD। ପ୍ରାମାଣ୍ୟ କ'ଣ ହେଇଯିବ? AC ଲମ୍ବ BD ହେଲେ ପ୍ରାମାଣ୍ୟ କ'ଣ ହେଇଯିବ ଯେ ABCD ଏକ କ'ଣ ହେବ? ABCD ଏକ ରମ୍ବସ୍। ଆମକୁ ପ୍ରମାଣ କରିବାର ଅଛି କ'ଣ? ABCD ଏକ ରମ୍ବସ୍। ଯଦି ABCD ଏକ ସାମନ୍ତରିକ ଚିତ୍ର ହୁଏ ଏବଂ AC ଲମ୍ବ BD ହୁଏ, ଆମକୁ ପ୍ରମାଣ କରିବାର ଅଛି ଯେ ABCD ଏକ ରମ୍ବସ୍। ରମ୍ବସ୍ ପାଇଁ AD equal AB ପ୍ରମାଣ କରିବାକୁ ହେବ। ତ ଆସିବା ପ୍ରମାଣକୁ। ଏଠି ପ୍ରମାଣ କ'ଣ? ପ୍ରମାଣରେ କ'ଣ ପାଇବା? ଯେହେତୁ ABCD ଏକ କ'ଣ ସାମନ୍ତରିକ ଚିତ୍ର, ତେଣୁ ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିବାରୁ ଆମେ କ'ଣ VO equal DO ପାଇଯିବା। ଏବଂ ଦତ୍ତରେ କ'ଣ ଅଛି? AC ଲମ୍ବ BD। ତେଣୁ ଏଇ AOB କୋଣର ପରିମାଣ AOD କୋଣର ପରିମାଣ ସହ ସମାନ ହେବ ଏବଂ ପ୍ରତ୍ୟେକ କୋଣ କେତେ ହେଇଯିବ? 90 ଡିଗ୍ରୀ। ଏବଂ AOଟା କ'ଣ ସାଧାରଣ ବାହୁ ହେଇଯିବ। ତ୍ରିଭୁଜ ଦ୍ୱୟକୁ ସର୍ବସମ କରିନେବା। ଏଠି ABCD ଏକ ରମ୍ବସ୍, ଏବଂ ABCD ଏକ ରମ୍ବସ୍ ନୁହଁ, ABCD ଏକ ସାମନ୍ତରିକ ଚିତ୍ର। ହଁ, ଦେଇଛି କ'ଣ? ABCD ଏକ ସାମନ୍ତରିକ ଚିତ୍ର ଦେଇଛି। ତେଣୁ ଆମେ କ'ଣ ଲେଖିପାରିବା? ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ BO equal କେତେ ହେଇଯିବ? DO। BO equal DO। କାହିଁକି ନା ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରେ ଏବଂ ABCD ଏକ ସାମନ୍ତରିକ ଚିତ୍ର, ତେଣୁ BO equal କେତେ ହେଇଯିବ? DO। ତାପରେ ଆସିବା AC ଲମ୍ବ BD ଦତ୍ତରେ ଅଛି, AC perpendicular to BD ଏଇଟା ଦେଇଛି, AC ଲମ୍ବ BD ଦେଇଛି। ଇମ୍ପ୍ଲାଏଜ ଆମେ କ'ଣ ଲେଖିପାରିବା? ଏ ସବୁ କୋଣମାନଙ୍କର ପରିମାଣ କେତେ ହେଇଯିବ? 90 degree. Measure of AOB equal measure of AOD equal measure of COD equal measure of AOB, AOD, BOC। ପ୍ରତ୍ୟେକ କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ ଲେଖାଏଁ ହେଇଯିବ। ନେକ୍ସଟ ଆସିବା AOB ତ୍ରିଭୁଜ ଏବଂ AOD ତ୍ରିଭୁଜକୁ ଏବେ ସର୍ବସମ ଧରିବା। AOB ତ୍ରିଭୁଜ ଓ AOD ତ୍ରିଭୁଜରେ କ'ଣ ସବୁ ସମାନ ଅଛି? କ'ଣ ସବୁ ସମାନ ଅଛି? BO equal DO, BO equal DO। Measure of AOD କ'ଣ? Measure of AOD କ'ଣ equal measure of କେତେ? AOB କୋଣ। Measure of AOD କୋଣ equal measure of AOB କୋଣ ଏବଂ AO ସାଧାରଣ ବାହୁ, AO ସାଧାରଣ ବାହୁ, ଏଓଟା କ'ଣ ହେଇଗଲା? ସାଧାରଣ ବାହୁ ହେଇଗଲା। ଏବେ ତ୍ରିଭୁଜ ଦ୍ୱୟ ସର୍ବସମ ଇମ୍ପ୍ଲାଏଜ AOB ତ୍ରିଭୁଜ ସର୍ବସମ କେତେ ହେବ? କ'ଣ ନେଇଛୁ? AOB ତ୍ରିଭୁଜ ସର୍ବସମ କେତେ? AOD ତ୍ରିଭୁଜ। କେଉଁ ସର୍ବସମତା? ବାହୁ, ଏଇଠି 90 ଡିଗ୍ରୀ ଲେଖିଦେବା, 90 ଡିଗ୍ରୀ ଲେଖିଦେବା। ବାହୁ କୋଣ ବାହୁ, ବାକୁବା ସର୍ବସମତା। AOB ଏବଂ AOD ତ୍ରିଭୁଜରେ BO equal DO, AOD କୋଣ ଇକ୍ୱାଲ AOB କୋଣ ସମାନ 90 ଡିଗ୍ରୀ, AO ସାଧାରଣ ବାହୁ, ତେଣୁ ତ୍ରିଭୁଜ ଦ୍ୱୟ ବାକୁବା ସର୍ବସମତା ଅନୁସାରେ ସର୍ବସମ ହେଇଗଲା। ଇମ୍ପ୍ଲାଏଜ ତାର ଅନୁରୂପ ଅଂଶମାନ ସମାନ, ତ ଏଇ 90 ଡିଗ୍ରୀର AD equal କେତେ ହେଇଯିବ? AB, AD equal AB। ତାପରେ ପିଲାମାନେ, ଯେହେତୁ ABCD ଏକ ସାମନ୍ତରିକ ଚିତ୍ର, ଏଠି କ'ଣ ହୁଏ? AD equal କ'ଣ ହେଇଯାଏ? BC ଏବଂ AB equal କ'ଣ ହେଇଯାଏ? DC। ଯେହେତୁ ABCD ଏକ କ'ଣ? ସାମନ୍ତରିକ ଚିତ୍ର, ଯେହେତୁ ABCD ଏକ ସାମନ୍ତରିକ ଚିତ୍ର, AD equal କେତେ ହେବ? BC ହେବ, AB equal CD। Implies ଆମେ କ'ଣ ଲେଖିପାରିବା? AD equal AB, AD equal AB ଏବଂ AD equal କେତେ ହୁଏ? BC ଏବଂ AB equal କେତେ ହେଇଯାଏ? DC। ମାନେ ଏଇ ଚତୁର୍ଭୁଜର ABCD ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା। ଇମ୍ପ୍ଲାଏଜ ଆମେ କ'ଣ ଲେଖିପାରିବା? ABCD ଏକ ରମ୍ବସ୍, ABCD ଏକ ରମ୍ବସ୍। ପିଲାମାନେ, এই ଅନୁସିଦ୍ଧାନ୍ତରୁ ଆମେ କ'ଣ ଶିଖିଲା ଯେ ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାହା ଏକ ରମ୍ବସ୍ ହେଇଥାଏ। ପିଲାମାନେ, ଆମେ ଯେଉଁ ଉପପାଦ୍ୟ ଗୁଡ଼ିକ ପଢ଼ିଲା, ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ିକ ପଢ଼ିଲା, ସେଗୁଡ଼ିକର ପଏଣ୍ଟ ଗୁଡ଼ାକ ନିଶ୍ଚିତ ଭାବରେ ମନେ ରଖିବାକୁ ହେବ। କାହିଁକି ନା ଏ ପଏଣ୍ଟ ଗୁଡ଼ିକ ଯଦି ଆମେ ନ ଜାଣିବା, ତେବେ ଜ୍ୟାମିତିକ ପ୍ରଶ୍ନର ସମାଧାନ କରିପାରିବା ନାହିଁ। ତେଣୁ ସମସ୍ତ ପଏଣ୍ଟଟାକୁ ମନେ ରଖିବା ଏବଂ ନେକ୍ସଟ କ୍ଲାସରେ ଆମେ ଏଇ ଚତୁର୍ଭୁଜ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ପ୍ରଶ୍ନାବଳୀର ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ତାକୁ ଆଲୋଚନା କରିବା। କ୍ଲାସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର, ସାଙ୍ଗମାନଙ୍କ ସହ ସେୟାର କର। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଦବାଇ ଦେବ। Have a nice day. Vande Mataram.